ବାଲି ମାଫିଆମାନଙ୍କୁ ଆଉ ଏଥର ନାହିଁ ତ୍ରାହି, ଗୋଡ଼ାଇ ଗୋଡ଼ାଇ ଧରୁଛି ପୋଲିସ। ପୁଣି କିଛି ଦିନର ବ୍ୟବଧାନରେ ଜବତ ହେଲା ପୁଣି ଦୁଇଟି ବେଆଇନ ବାଲି ବୋଝେଇ ହାଇୱା, ଯାହାକୁ ନେଇ ଏବେ ବାଲି ମାଫିଆମାନଙ୍କ ମଧ୍ୟରେ କୋକୁଆ ଭୟ ସୃଷ୍ଟି ହୋଇଥିବା ଲକ୍ଷ୍ୟ କରାଯାଉଛି। କିଛିଦିନ ପୂର୍ବରୁ ତିନୋଟି ବେଆଇନ ବାଲି ବୋଝେଇ ହାଇୱା ଉପଖଣ୍ଡ ପୋଲିସ ଅଧିକାରୀ ନବକୃଷ୍ଣ ନାୟକ ଜବତ କରିଥିବା ବେଳେ ଆଜି ସକାଳୁ ପୁଣି ଦୁଇଟି ବେଆଇନ ବାଲି ବୋଝେଇ ହାଇୱାକୁ ଗୋଡ଼ାଇ ଗୋଡ଼ାଇ ଧରିଛନ୍ତି ଏସ୍ଡିପିଓ ଶ୍ରୀ ନାୟକ। ସୂଚନାରୁ ପ୍ରକାଶ କି 220 ନମ୍ବର ଜାତୀୟ ରାଜପଥ ତାଟ ମହାବୀର ବାଇପାସ୍ ଛକ ନିକଟରୁ ପାଞ୍ଚପୀଢ଼ ଉପଖଣ୍ଡ ପୋଲିସ ଅଧିକାରୀ ନବକୃଷ୍ଣ ନାୟକ ଓ ତାଙ୍କ ପୋଲିସ ଦଳ ଦ୍ୱାରା ଆନନ୍ଦପୁର ବୈତରଣୀ ନଦୀରୁ ବେଆଇନ ବାଲି ଚୋରାଚାଲାଣ ହେଉଥିବା ଖବର ଜାଣିବା ପରେ ଜଗି ରହି ଦୁଇଟି ବାଲି ବୋଝେଇ ହାଇୱା ଜବତ କରିବାରେ ସଫଳ ହୋଇଛନ୍ତି। ତାଟ ନିକଟରୁ ଜବତ ହୋଇଥିବା ହାଇୱା ନମ୍ବର OD 22W 0937 ଏବଂ ମହାବୀର ବାଇପାସ୍ ଛକଠାରେ ଜବତ ହୋଇଥିବା ହାଇୱା ନମ୍ବର ହେଲା OD 16A 0490। ତେବେ ହାଇୱା ଗୁଡ଼ିକୁ କରଞ୍ଜିଆ ପୋଲିସ ଥାନା ପରିସରକୁ ପଠାଇଥିବା ସୂଚନା ଦେଇଛନ୍ତି ଶ୍ରୀ ନାୟକ। ତେବେ ବର୍ତ୍ତମାନ ବର୍ଷା ଦିନ ଥିବାରୁ ବାଲି ମାଫିଆମାନେ ସକ୍ରିୟ ହୋଇ ଅତ୍ୟଧିକ ଚଢ଼ା ଦରରେ ବାଲି ବିକ୍ରି କରି ମୁନାଫା କମାଇବାକୁ ଉଦ୍ୟମ କରୁଥିବା ଯୋଗୁଁ ଲୋକମାନେ ଚଢ଼ା ଦରରେ ବାଲି କିଣି ହନ୍ତସନ୍ତ ହେଉଛନ୍ତି। ତେବେ ପାଞ୍ଚପୀଢ଼ ଉପଖଣ୍ଡ ପୋଲିସ ଅଧିକାରୀ ଶ୍ରୀ ନାୟକ କିଛିଦିନ ମଧ୍ୟରେ ପାଞ୍ଚଟି ବେଆଇନ ବାଲି ବୋଝେଇ ହାଇୱା ଜବତ କରିବା ଦ୍ୱାରା ବାଲି ମାଫିଆଙ୍କ ମଧ୍ୟରେ କୋକୁଆ ଭୟ ସୃଷ୍ଟି ହୋଇଥିବା ଜଣାପଡ଼ିଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।